ସକାଳୁ ସକାଳୁ ମାଛ ମାର୍କେଟକୁ ବିଟୁ ସହିତ ବାହାରି ଗଲି। ବିଶ୍ୱାସ କରିବେନି, ଓଡ଼ିଶାରେ ମାଛ ଦେଖିକିରି ମନ ମୋର ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଗଲା। ଗୋଟେ ପ୍ରକାର ମାଛ ଆଣିବା ପାଇଁ ଯାଇଥିଲି, କିନ୍ତୁ ଧରିଲି ତିନି ପ୍ରକାରର ମାଛ। ଆକ୍ଚୁଆଲି ଘାଣ୍ଟ ହେବାର ପ୍ଲାନ୍ ଥିଲା, ତ ଘାଣ୍ଟ ମାଛ ଆଣିବା ପାଇଁ ଯାଇଥିଲି, ଛୋଟ ଚିଙ୍ଗୁଡ଼ି ଆଉ ମାଛ। କିନ୍ତୁ ବଡ଼ ଚିଙ୍ଗୁଡ଼ି ଦେଖି ତାକୁ ବି ନେଇ ଆସିଲି। ମାଛ ତ ନେଇକି ଆସିଥିଲି ଘାଣ୍ଟ କରିବା ପାଇଁ, କିନ୍ତୁ ଅର୍ପିତାଙ୍କର ଏକା ଜିଦ୍ କି ସେ ତିଆରି କରିବେ ଗୋଟେ ସ୍ପେଶିଆଲ ଘାଣ୍ଟ ମୋ ପାଇଁ। ଆଉ ଅର୍ପିତା ଆମର ବହୁତ ଭଲ ଘାଣ୍ଟ ବନାନ୍ତି, ତ ମନା କରିବାର ପ୍ରଶ୍ନ ହିଁ ଉଠୁନି। ତ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେଇଛି, ଆଗକୁ ଯାଇ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲନ୍ତୁନି। ଚାଲନ୍ତୁ ଦେଖିବା ପ୍ରିପାରେସନ୍। ସିଏ କ'ଣ ଘାଣ୍ଟ ବନେଇବ ଆଜି?
ତମ ଏ ସେଟଅପ୍ ଆଜି ଘାଣ୍ଟର ପୁଣି।
ହଁ, ନନାଙ୍କ ପାଇଁ ମୁଁ ବନେଇଥାନ୍ତି।
କିନ୍ତୁ ବାପାଲୋ, ମାଛ ପୁଣି ତରତରକି ଯାଇ ପଡ଼ି ସାରିଲାଣି।
ହଁ, ନନାଙ୍କ ପାଇଁ ମୁଁ ବନଉଥିଲି, ନନା କହିଲେ ଦେ ମୁଁ ମାଛ ଭାଜି ଦଉଛି, ତୁ
କଣ?
ମାଛଟା ମୁଁ ଭାଜି ଦଉଛି।
ଘାଣ୍ଟ ଦେ।
ହଁ,
ମାନେ ମାଛ ସହିତ ପୁଣି ଚିଙ୍ଗୁଡ଼ିର ଘାଣ୍ଟ ନା କଣ?
ହଁ।
ମାଛ ଚିଙ୍ଗୁଡ଼ି ଦୁଇଟା ମିଶିକିରି ହବ ଘାଣ୍ଟ ଆଜି। ଏଠି ଯୋଉ ମାଛ ମିଳୁଛି ଆଉ ଛାଡ଼ି ହଉନି। ମୁଁ ଗଲି ତିନି ପ୍ରକାର ମାଛ ନେଇକି ହେଲା।
ତ ସେଥିପାଇଁ ତିନି ପ୍ରକାର ଆଜି ଘାଣ୍ଟ ବନେଇବ ନା କଣ?
ଆଜି ତିନି ପ୍ରକାରର କାହିଁକି ଚିଙ୍ଗୁଡ଼ି ଆଉ ମାଛ ମିଶେଇକିରି ଘାଣ୍ଟ ହବ ଆଜି।
ଆଉ ସେ ଗୋଟିଏ ଘାଣ୍ଟ ବନେଇବ ଆଉ ତାପରେ ତା ଦେହରେ କଣ ମସୁର ଜାଇ ସବୁ ପକେଇକି
ମୁଁ କହିଲି ନନା କହିଲେ,
ମସୁର ଜାଇ ଘାଣ୍ଟ ହବ ଆଜି।
ସେଟା ଅପି ବନେଇବ, ତମେ ଖାଲି ମାଛ ଭାଜିବ।
ହଁ, ମୁଁ ଖାଲି ମାଛ ଭାଜି ଦେବି।
ନନା ମତେ କହିଲେ ଦେ ମୁଁ ମାଛ ଭାଜି ହେଲ୍ପ କରିଦେବି।
ମାନେ ଯୋଉ କହନ୍ତି ନା, ଦି ଜଣ ଆଇଁଷିଆ ପାଟି ଆଉ ତାଙ୍କୁ ମିଳିଲେ ନିରାମିଷିଆ ଘର।
ହୁଁ।
ହଁ, ସେଇଆ।
ମାନେ ତୋ ଶ୍ୱଶୁର ଘର ହେଲା ନିରାମିଷ, ତାଙ୍କ ଶ୍ୱଶୁର ଗଲା ହେଲା ନିରାମିଷ।
ତୁ ତ ହେଲେ ଟିକେ ମିଳୁଛି ତ ଖାଇବା ପାଇଁ, ମୁଁ ତ ଏଠି ଆସିଲେ ମିଳୁନଥିଲା ମତେ ଖାଇବାକୁ।
ଏବେ ଏବେ ଟିକେ ହେଲେ ମିଳିଲାଣି।
ଖାଇବାରେ କିନ୍ତୁ ନନା ଭାଇ ଭଉଣୀ ଦି ଜଣ କହୁଛନ୍ତି ନା।
ହୁଁ,
ଆଜି ଆମର ଏଇ ସେଟଅପ୍ରେ ବନିବ ଘାଣ୍ଟ ତରକାରୀ। ତ ଘାଣ୍ଟ ତରକାରୀ ପାଇଁ ମାଛ ଏପଟରେ ଚାଲିଛି ଭଜା, ଆଉ ଚିଙ୍ଗୁଡ଼ି ହବ ଭଜା। ତା ସହିତ ଆଉ ସବୁ କ'ଣ ରେଡ଼ି କରାହେଇଛି? କୋବି, ଆଳୁ, ଆଳୁ ଆଉ
କୋବି, ଦେଶୀ ଆଳୁ, ଆଳୁ, ପିଆଜ କଟା।
ସେଟା ସିଏ ବନେଇବ, ମୁଁ କିଛି କରିବିନି।
ପିଆଜ, ଅଦା, ରସୁଣ, ତା ସହିତ ମସୁର ଡାଲି, ଚିନି ଟିକେ ଆଣିଛି। ଆଉ ବାକି ମସଲା କ'ଣ ସବୁ ଲାଗୁଛି ଦେଖେଇବା ଆଗକୁ। ଆଉ
ହେଲା ନନା।
ହଁ, ମାଛ ଭଜା ହେଇଗଲା, ମୁଁ ଚିଙ୍ଗୁଡ଼ିଟା ଭାଜି ଦଉଛି, ତାପରେ ତୁ ତୋ ରୋଷେଇ କରିବୁ ହେଲା। ଗୋଟେ ଛୋଟ ଛୋଟ ଚିଙ୍ଗୁଡ଼ି ଅଣା ହେଇଥିଲା ଘାଣ୍ଟ ପାଇଁ।
ଘାଣ୍ଟ ପାଇଁ।
ହଁ, ପୁରା ବାହାରେ ରୋଷେଇ କରିବା କିନ୍ତୁ ଗୋଟେ ଅଲଗା ପ୍ରକାର ମଜା। ଅପିର ଇଚ୍ଛା ଥିଲା ଟିକେ ଘାଣ୍ଟ କରିକି ଖୁଆଇବା ପାଇଁ, ତ ତା ପାଇଁ ତାକୁ ଛାଡ଼ିଦେଲି। ସେଇ ତେଲରେ ହିଁ କରିଦେବା ଅପି, ନହେଲେ ଅନ୍ୟ ସେ ନଷ୍ଟ ହେବ ଖାଲି ସେ ତେଲ।
ହଁ, ସେଇଥିରେ କରିଦେବା। ସେ ବି ବଢ଼ିଆ ଟେଷ୍ଟ ଲାଗିବ ସେଇ ତେଲରେ।
ହଁ, କାହିଁକିନା ସେ ଚିଙ୍ଗୁଡ଼ି ଭଜା ହେଇଛି ନା ମାଛ ଭଜା ହେଇଛି। କ'ଣ ପଡ଼ିଲା?
ଶୁଖିଲା ଲଙ୍କା, ତେଜପତ୍ର, ଫୁଟଣ, ଇଏ ହେଉଛି ମେନ୍, କାହିଁକିନା ଡାଲମା ଜିନିଷ ନା।
ଆଉ ଫୁଟଣ। ଅପି କମ୍ ତେଲ ମସଲାରେ ବଢ଼ିଆ ରୋଷେଇ କରୁଛୁ, କିନ୍ତୁ
ପିଆଜ ପକେଇଦେବା।
ବାହାରେ ଆମେ ରୋଷେଇ କରୁଛୁ ବଢ଼ିଆ ପୁରା।
ବଢ଼ିଆ।
ଏଇ ମାହୋଲରେ ରୋଷେଇ କରିବାର ମଜା ହିଁ ଅଲଗା।
ବଣଭୋଜି ତ ହେଉଛି ସବୁଦିନ। କେତେଟା ପିଆଜ?
ଦିଟା ପିଆଜ ନନା।
ଆମେ ଆକ୍ଚୁଆଲି ମାନେ ପରିବା କମ୍ ଦେଇଛୁ, ମାଛ ବହୁତ ଅଣା ହେଇଛି। 1 କିଲୋ ମାଛ ଆସିଛି, 200 ଗ୍ରାମ ଚିଙ୍ଗୁଡ଼ି ଆସିଛି ପୁରା।
ପରିବାରେ ଖାଲି ନନା କୋବି, ଦେଶୀ ଆଳୁ, ଆଳୁ, ଆଉ କିଛି ନାହିଁ। ଅଦା ରସୁଣ ପେଷ୍ଟ ହେଇଯିବ, ଏକାଥରେ ଟମାଟୋ ଦେଇଦେବା। ଚିନି ଟିକେ, ଅଳ୍ପ ଟିକେ, ଲୁଣ।
ଚିନିଟା କଣ କଲର?
କଲର୍ ପାଇଁ ନା, ଟିକେ ଡାଲମା ଜିନିଷଟା ଭଲ ଲାଗିବ, ଟେଷ୍ଟ ଲାଗିବ।
ଲୁଣ ପଡ଼ିଥିଲା ସବୁଥିରେ, ଦେଖିକି ଲୁଣ ପକେଇବୁ। ମାଛରେ ଲୁଣ ପଡ଼ିଛି।
ଲଙ୍କାଗୁଣ୍ଡ, ହଳଦୀ, ବାହାର ମସଲା ଆମେ ନନା କିଛି ଦଉନୁ।
କିଛି ନାହିଁ।
ନା।
ଦେଖିବା, ସବୁବେଳେ ଘାଣ୍ଟ ମୁଁ ବନାଏ, ତୋ ହାତରୁ ଘାଣ୍ଟ ଖାଇବି ମୁଁ। ଦେଖେ, ଆଜି ତୋ ହାତରୁ ଘାଣ୍ଟ ଖାଇବି ମୁଁ। ଆମେ
ନନାଙ୍କ ପାଇଁ ମୁଁ ସ୍ପେଶାଲ ଘାଣ୍ଟ ବନେଇବି ନନା।
ଜେନେରାଲି ଅପି ଉପରକୁ ଏମିତି ବାହାରକୁ ଆସେନି, କେବଳ ମୋ ପାଇଁ ଘାଣ୍ଟ ବନେଇବା ପାଇଁ ଆସିଛି।
ମସଲା କଷି ହେଇଗଲା, ଜାଇଟା ପକେଇଦେବା।
ଓ, ମସୁର ଡାଲିରେ ବନଉଛୁ, ବଢ଼ିଆ।
ପାଣି ଟିକେ ଦେଇଦେବି କି?
ଏଇଟା ଟିକେ ଭିଜେଇ ଦେଇଥିଲି ଆଗରୁ।
ହଁ, କେତେ ଘଣ୍ଟା ଭିଜେଇବାର ଅଛି?
ତ ଆକୁ ଯେତେ ଟାଇମ୍ ଭିଜେଇବେ, ସିଝିଲା ବେଳକୁ ଟିକେ, ମାନେ ଏଇଟା କଷି ଗଲେ ବେଶୀ ଟେଷ୍ଟ ଲାଗେ ତ।
ହଁ ହଁ, ଜଲ୍ଦି ସିଝିଯିବ।
ଭିଜେଇ ଦେଲେ ଟିକେ ସେ 10-15 ମିନିଟରେ ସିଝିଯିବ।
ହୁଁ
ଟିକେ ନନା କଷି ହେଇଗଲାଣି, ଏଥିରେ ଆମେ ଆଳୁ ପକେଇଦେବା।
ହୁଁ।
ତାପରେ ଟିକେ ଟାଇମ୍ ସିଏ ମାଟି ଆଳୁ ଆଉ ଇଏ ଆଳୁ, ପ୍ଲେନ୍ ଆଳୁ।
ମାଟି ଆଳୁ ନା?
ଏଇଟା ଟିକେ କଷି ହେଇଗଲା ପରେ ସିଝି ଆସିଲେ ଆମେ କୋବି ପକେଇଦେବା।
ଓକେ, ଆଉ କୋବି ପଡୁଛି।
ହଁ।
ସିଝିଗଲା।
ହଁ, ଇଏ ହେଇଗଲା ଆଳୁ, ଦେଶୀ ଆଳୁ ଟିକେ ହେଇଗଲା। ଏବେ କୋବି ଦେଇ ପାଣି ଦେଇ ତାକୁ 15-20 ମିନିଟ୍ ପାଇଁ ଛାଡ଼ିଦେବା।
ପୁଣି ଘୋଡ଼େଇ ଦେବା?
ହେଇଯିବ। ହଁ।
ପାଣି ଦେବା?
ହଁ, ପାଣି ଟିକେ।
ଥଣ୍ଡା ପାଣି ଦେଲେ କିଛି ପ୍ରୋବ୍ଲେମ୍ ନାହିଁ ତ?
କିଛି ପ୍ରୋବ୍ଲେମ୍ ନାହିଁ।
ଏତିକି।
ଆକୁ ଘୋଡ଼େଇକି ଏବେ ସିଝା ହବ।
ହଁ।
କଲୁ କହିଲୁ?
ମୁଁ କୋଭିଡ଼ରେ।
ହଁ। ତା ପୂର୍ବରୁ କରିନଥିଲୁ?
କରୁଥିଲି, ମାନେ ଏତେ ବି ନାହିଁ। କୋଭିଡ଼ରେ ଟିକେ ବେଶୀ କରି କରି ବେଶୀ ଏକ୍ସପିରିଏନ୍ସ ହେଇଗଲା କୋଭିଡ଼ରେ।
ହଁ, ଆରେ ମୁଁ କିନ୍ତୁ ଷଷ୍ଠ ସପ୍ତମ ରୋଷେଇ କରିଛି, 6-7 କ୍ଲାସ୍।
ଆଉ ଘାଣ୍ଟିଆ କେବେ ଫାଷ୍ଟ ବନେଇଥିଲୁ?
ଘାଣ୍ଟିଆ କେବେ?
ଘାଣ୍ଟିଆ।
ବିଟୁ ହଉଛି ତା ଘାଣ୍ଟିଆର ବଡ଼ ଫ୍ୟାନ୍।
ବଡ଼ ଫ୍ୟାନ୍।
ମୁଁ ବଡ଼ ଫ୍ୟାନ୍।
ହଁ, ସେ ବା।
ଘାଣ୍ଟିଆର ଲେବୁଲଟା ବି ଅଲଗା।
ତମେ କହିଲ କଣ, ନନା ଆଜି ଖାଇକି
ହଁ, ନନା ଆଜି ମାର୍କିଂ କରିବେ ଆଉ।
ନନା ପାସ୍ ମାର୍କ ମୂଳରୁ।
ନନା ସବୁ ଆଇଟମକୁ ତୋର ପାସ୍ ମାର୍କ ଦେଇ ଦଉଛନ୍ତି।
ହଁ, ସେଇଆ, ସେ କୋବି ତରକାରୀ ବନେଇ ଦେଇକି ଆସିଛି ତଳେ, ଯୋଉ ବାସ୍ନା।
ବାପା, ସେ ଆଜି ବାବା ମାଙ୍କର ଭେଜ୍ ବନେଇ ଦେଇଛି ଟିକେ।
ମତେ ଟିକେ ଦବ ସେଥିରୁ କୋବି ତରକାରୀ?
ହେଁ।
ହଁ, ମୁଁ ଟିକେ ଖାଇବି।
ଆମର ଅଳ୍ପ ବନେଇଛି, ଆଉ ଦିଆହବନି।
ସେଟା ହଉଛି ଭାଗ୍ୟର କଥା।
ସେ ଜୋଇଁକୁ ମନା କରନ୍ତିନି ରେ।
ଓହୋ, ଆଚ୍ଛା, ହଉ, ଠିକ ଅଛି, ଦିଆଯିବ ଆଉ କ'ଣ। ତୁମେ ଜୋଇଁ କି? କିଏ କହିଲା?
କେଜାଣି, ମତେ ବି ତ ଫିଲ୍ ହଉନି ଧୀରେ ଧୀରେ।
ବଣଭୋଜି କରୁଛ ଆସିକି।
10 ବର୍ଷରେ ଫିଲ୍ ହେଲାନି, ଆଉ ଆଜି ଫିଲ୍ ହବ।
ବଣଭୋଜି ଭଳିଆ ହିଁ ଲାଗୁଛି।
ବଣଭୋଜି।
ପକେଇଦେବା।
ସିଝିଗଲାଣି ସବୁ ନା?
ହଁ।
ତ ସବୁ ଗୁଡ଼ା ଏକା ସାଙ୍ଗରେ ପକେଇ ଦଉଛୁ?
ହଁ, ଚିଙ୍ଗୁଡ଼ିଟା।
ଆଉ ଛେଚିକି ପକେଇବୁନି, ସବୁ ଭିତରେ ପକେଇଦେବୁ ଏକାଥରେ?
ସେ ଟିକେ ସିଝିଗଲେ ସେ ଖଡ଼ିକାରେ ତାକୁ ଛୋଟ ଛୋଟ କରିଦେବା ସେଥିରେ।
ଚିଙ୍ଗୁଡ଼ି ଗୁଡ଼ା ବି ଏକା ସାଙ୍ଗରେ ପକେଇଦେବା। ମାନେ ମାଛ, ଚିଙ୍ଗୁଡ଼ି ଆଉ କୋବି, ଦେଶୀ ଆଳୁର ଏଇଟା ଘାଣ୍ଟ।
ହଁ।
ଇଏ ଗୋଟେ ଅଲଗା ପ୍ରକାର ଘାଣ୍ଟ ପୁଣି।
ହଁ,
କେତେ ପ୍ରକାର ଘାଣ୍ଟ ତୁମ ସାଇଡ୍ରେ। ଆଚ୍ଛା, ବାବୁଙ୍କ ସାଇଡ୍ ଆଉ ଅର୍ପିତାଙ୍କ ସାଇଡ୍ ସମାନ ନା, ସେଥିପାଇଁ ତାଙ୍କର ସବୁ।
ତମେ ତ ଏକାଠି 700 କିଲୋମିଟର ଦୂରରେ ରହୁଛ ଆଉ।
ଆମେ 700 କିଲୋମିଟର ନହେଲେ ବି ତୁମର ତୁମ ଏରିଆ ନା, ତୁମ ସାଇଡ୍, ଆମ ସାଇଡ୍ ଅଲଗା।
ପୁରା କଲଚର କିନ୍ତୁ ଡିଫରେଣ୍ଟ।
ସେଇ ଏକା କଥା, କେନ୍ଦ୍ରାପଡ଼ା ତ ଆଉ।
ହଁ ମ।
ଏକା କେନ୍ଦ୍ରାପଡ଼ା ସବୁ। ଆଉ ଆମର ତରକାରୀ ଟିକେ ଫୁଟୁ, ତାପରେ ଭାଙ୍ଗିଦେବା ତାକୁ।
ଇଏ ସିଝିଗଲାଣି ମାନେ ତାକୁ ଖାଲି ଟିକେ ଟିକେ ଏମିତି ଖଡ଼ିକା, ବେଶୀ ସିଝିଲେ ଭଲ
ଖଡ଼ିକା
ଆକ୍ଚୁଆଲି ଯେଉଁମାନେ ବି ଆଗରୁ ଘାଣ୍ଟ କରୁଥିଲେ ନା, ଯେମିତି ବାହାଘରିଆ ଘାଣ୍ଟ ଯୋଉ ହୁଏ ନା,
ଲାଗିବନି।
ହଁ।
ଯେଉଁମାନେ କମ୍ ବଜେଟ୍, ଯେମିତିକି କମ୍ ବଜେଟ୍ରେ କମ୍ ମାଛ ଅଛି ମାନେ ତାକୁ ଗୁଣ୍ଡ କରି ପକେଇଦେବେ। ନହେଲେ ଯାହାର ବଜେଟ୍ ଅଧିକା ଅଛି ଘାଣ୍ଟ ପାଇଁ, ପୁରା ପିସ୍ ପଡ଼ିବ। ଯେତେବେଳେ ଦିଆଯିବ ନା, ପୁରା ବଡ଼ ବଡ଼ ଏଡ଼େ ଏଡ଼େ ପିସ୍ ଯିବ ସେ ମାଛ ସହିତ, ସରି, ଘାଣ୍ଟ ସହିତ ବଢ଼ିଆ ଲାଗେ ଘାଣ୍ଟ କିନ୍ତୁ।
ହୁଁ। ନହେଲେ ଖାଲି ଲାଞ୍ଜ ମୁଣ୍ଡର ଗୁଣ୍ଡ ଆଉ।
କୋଉଠି ଗୋଟେ ବାହାଘର ହବ ତ ପକ୍କା ପଳେଇବି ମୁଁ ଘାଣ୍ଟ ଖାଇବାକୁ ଏଥର।
ହଁ, ଏଥର ମତେ ଟିକେ ସାଙ୍ଗରେ ନେଇକି ଯିବ ତ, ମୁଁ ଟିକେ
ମୁଁ ନେଇ ଆସିବି ତୋ ପାଇଁ ବାନ୍ଧିକିରି।
ଆଉ ପାଣି ପକାନ୍ତୁ।
ଦେଖିବି ବାହାଘରିଆ ଘାଣ୍ଟ କେମିତିକା ସବୁ ଲାଗେ।
କିନ୍ତୁ ପତା ନାହିଁ ନନା, ବାହାଘରରେ ମୁଁ ଖାଇବା ଘାଣ୍ଟ ବନ୍ଦ କରିଦେଲି।
ହୁଁ।
ବହୁତ ଫେଭରେଟ୍ ଥିଲା ମୋର।
ହୁଁ।
ମୁଁ ଆଉ ଖାଇପାରୁନି।
କାଇଁ?
ଗ୍ୟାସ୍ ହେଇଯାଉଛି।
ନାନୁ।
ଓହୋ।
କଣ ସେମାନେ ଦଉଛନ୍ତି ଭଗବାନ ଜାଣନ୍ତି। ମୁଁ ଆଉ ଖାଉନି।
ହେଇଗଲା, ପକେଇଦବା ଜିରା ଲଙ୍କା ଗୁଣ୍ଡ ଆଉ ଟିକେ ଡାଲଚିନି ଗୁଣ୍ଡ।
ସରିଲା ଟିକେ।
ହଁ, ବେଶୀ।
ତାକୁ ଗୋଟେ ଭଲ ଫୁଟେଇକି ଛାଡ଼ିଦେ।
ଏଠି ଆଜି ରୋଷେଇ ଆକ୍ଚୁଆଲି ମାନେ ଅର୍ପିତାର, ଆଉ ଟେଷ୍ଟ କରିବା ତୁମେ।
ହୁଁ।
ଆ
ହୁଁ।
ଆମେ ଭାଇ ଭଉଣୀ କଣ, ଆମେ ନା ତ ରୋଷେଇ କରିପାରିଲେ ନା ବାସ୍ ଟେଷ୍ଟ
ବାସ୍ନା ବାହାରିଲା ପୁରା ଆଉ। ତମେ ଦୁଇ ଜଣ କିଛି କାମ
ଆମେ
କରିପାରିଲେ।
କରୁନ।
ସହଯୋଗୀ ଆଉ।
ଆମେ ସହଯୋଗୀ ସବୁବେଳେ।
ହୁଁ। ହେଇଗଲା ରେଡି।
ଇଏ ଆଇଁଷିଆଙ୍କ ଭିତରେ ଆମେ ସହଯୋଗୀ।
ମାନେ ଗୋଟେ ଜିନିଷ ଥାଏ ଦେଖ, ଫିଲ୍ମ ଗୋଟେ ପୁରା କଷ୍ଟ କରି ସମସ୍ତେ କରନ୍ତି ନା ନାହିଁ?
ହଁ।
ସ୍ପଟ ବୟ ଠାରୁ ଆରମ୍ଭ କରି ସମସ୍ତେ ଖଟନ୍ତି ନା ନାହିଁ ଗୋଟେ? କିନ୍ତୁ ଦେଖିବୁ, ମାନେ ପ୍ରଯୋଜନା, ନିର୍ଦ୍ଦେଶନା, ଆକ୍ଟର ସମସ୍ତଙ୍କ ନାଁ ଲେଖା ହେଇଥିବ, ଗୋଟେ ନିବେଦନା ଗୋଟେ ଥାଏ। ଆମେ ହଉଛୁ ନିବେଦକ।
କି ନିଜକୁ ସେ ଉପାଧି ଦେଇ ଦଉଛି ସାଙ୍ଗେ ସାଙ୍ଗେ।
ଆମେ ନିବେଦକ।
ହଉ ଚାଲ ଯିବା ଖାଇବା ମ, ଭୋକ ଲାଗିଲାଣି।
ଚାଲ ଚାଲ, ଖାଇବା ଚାଲ। ହଁ, ଆମର ରେଡି।
ଟିକେ ଆଚାର ନେଇକି ଆସିବ ତଳୁ ହେଲା।
ହଁ,
ଆଉ ଟିକେ ପିଆଜ।
ପୁରା ଏକଦମ ରେଡି ଆମର ଘାଣ୍ଟ।